ଦଉଛି ସିଏ ତାର ବସି ଭାଗଲା।
ମିଟୁ।
ଶାଗ ପଡ଼ିବ, ଝୁଡ଼ଙ୍ଗ ଛୁଇଁ ପଡ଼ିବ।
ଝୁଡ଼ଙ୍ଗ ଛୁଇଁ ପଡ଼ିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଝିଅ ମୋ ସାଙ୍ଗରେ ଆସିଛି ଦାଦାଙ୍କ ଘରେ ଶୁଆ ଦେଖିବା ପାଇଁ। ଗଡ଼ିଆ ଆଡ଼େ ଟିକେ ବୁଲିବୁ, ଶୁଆ ଦେଖି ଘରକୁ ଯିବୁ। ଆଉ ଓଇ ସେପଟେ ଗଡ଼ିଆରେ ମାଛ ଫୁଟୁନାହାନ୍ତି ଗଡ଼ିଆରେ?
ଗୋଟେ ଜାଣିଛି। ନା ତ।
କ'ଣ ନା ତ ଦେଖୁନୁ, ଫଳି ମାଛ। ଯିବା ନା ଖେଳିବୁ? ଆଉ ଯିବା। ମିକ୍ସଚର କ'ଣ କଲୁ? ଖାଇଦେବି ସବୁ। ଆଉ ନାହିଁ ମିକ୍ସଚର। ଖରା ହେଲାଣି, ପଳେଇବା। ଚକୋଲେଟ୍ ଫକଲେଟ୍ ନେବୁ ଦୋକାନ। ଲାଟିନ୍ ଭିତରେ ଘଷି ଥୁଆ ହେଇଛି ଗାଁରେ। ଦାଢ଼ି କାଟିବାକୁ କେତେ ଟଙ୍କା ନେଉଛ ସୁକାଇ? 100 ଟଙ୍କା। ଚୁଟି କାଟିବାକୁ?
100 ଟଙ୍କା।
ଇଏ କ'ଣ ମାନେ ତମର ସ୍ପେଶାଲ ତା ଦେହରେ କ'ଣ ରହୁଛି ନା କ'ଣ?
ପରିଶ୍ରମ କରି ଦୌଡ଼ିକି ଯିବି ତମ ବାରିକି, କଦଳୀ ବାରିକି।
ଆଉ ତ ତମେ ତ କିଛି ଆଣିନା, ଖାଲି କଇଁଚି ଆଉ କଣ ସେ ଡେଟଲଟା ଆଣିଛ, ଆଉ କ'ଣ କ୍ରିମ୍ ଫ୍ରିମ୍ କାହିଁ?
ବ୍ୟାଗରେ ଅଛି।
ନା, ସିଏ ସବୁ ଏଇଖିଣା ବାହା ସେ ଭୁବନେଶ୍ୱର ଯାଇ ଯୋଉ ମଜା କଲେ, ସେ ମଜା ଭୁଲି ହଉନାହିଁ। ହଁ, ଜାତିସଂଘ ବିଷୟରେ କ'ଣ?
ନବୀନ ପଟ୍ଟନାୟକ ଧନ୍ୟବାଦ କରୁଛନ୍ତି ଆଉ ଆମର ଠିକ ଅଛି।
ଚୁଟି ଟିକେ କାଟିବ।
ବୁଝା ତମର ଦାଢି ପାଡ଼ି ହେଇଗଲାଣି, କାଟିଦିଅ।
ଯିବେ, ମୁଁ କହୁଥିଲି ତୋତେ କାଟିଥାନ୍ତେ।
100 ଟଙ୍କା ଲେଖା ନେଉଛନ୍ତି।
ମନା କଲେ କାହିଁ, ତାଙ୍କର କଣ ଚାଇନା ଖୁର?
ଚାଇନା ଖୁରକୁ ତାଙ୍କର ଆମେରିକା ଯୋଉ କ୍ରିମ୍।
କ୍ରିମ୍।
ହଁ, ସ୍ପେଶାଲ କ୍ରିମ୍।
ନା, ଆମର ଟାୟାର ଖୋଜିଦେଲେ ଯୋଉ ଖୁର ଝାଡ଼ା ହେଇଯାଏ, ଆମେ ସେଇ
ନାଇଁ, ସେ
ବୋତଲ ରଖି ସେଥିରେ ଗଡ଼ିଆ ପାଣି ବୋତଲ ଜାଗାରେ।
ଟୋକୋ, କଣ ସେ ବୋତଲଟା କାହିଁ ଧରୁଛୁ? ଆଁ, ଔଷଧ? ନାଇଁ, କି ଔଷଧ ସାର୍?
ଘାସ ଉଠିବ।
ଘାସ ଔଷଧ। ସେଇଥିପାଇଁ ଔଷଧ ଆଣୁଛୁ ଆଉ
ନାଇଁ,
ତୋର ଯୋଉ ଚୁଟି ଉପୁଡ଼ିଲା, ତୁ କୁଆଡେ ଭୁଲରେ ଘାସ ମରା ଔଷଧ ମୁଣ୍ଡରେ ପକେଇ ଦେଇଥିଲୁ?
ପାନ ପାଟିରେ ପଇଯିବୁ, ଯା ଯା ଯା।
ହେଇଯାଇଛି, ଆଉ ଚୁଟି ହେଇଯାଇଛି, ଲୋକ ଦେଖିବା, ଘାସ ମରା ଔଷଧ ଚୁଟି ଉପାଡ଼ିଛି, ଆଉ ଲୋକ ଦେଖିବା।
ଏ ଜୁଜୁ, ବାପଲୋ, ମୁଁ ଡରିଗଲିଣି। ଜୁଜୁ ଝୋଚା ଲାଗେছে। ଏ ଜୁଜୁଟା ଚୁଚୁ ମାନେ। ହଁ, ନେ ତୋର ଗୋଟା। ସୁଟିଂ ହବ କଣ ଆଜି କରିବ କୁହ? ହୁଁ। ଆ ମା କି ଠାକୁର ହେଇଛି କିରେ? ଆଁ, ମା ତାରିଣୀଙ୍କୁ ରଖିଛି ବୋଧେ। ଆଁ, ଯାହା ହଉ, ପିଲାଟାର ଏତେ ଛୋଟବେଳୁ ଭକ୍ତି ଭାବନା ସବୁ ପିଲାଙ୍କ ଠାରେ କଣ ମିଳୁଛି?
ଝିଅ।
ପଣସ ମଞ୍ଜି। ଜୁଜୁ, ଭୋଗ ଖାଇବୁ? ଆଁ, ଗାଧେଇନୁ? ସକାଳୁ ଗାଧେଇ ସାରିଲୁଣି? ଆଉ ତୁ ପୂଜା କର। ତୋ ଫୁଲ କାଇଁ? ଫୁଲ ନ ଦଉନୁ? ହଁ, ଦେ ଫୁଲ ଦେ, ମାଙ୍କୁ ଦେ ଫୁଲ। ଫୁଲ କୋଉଠି ମାଙ୍କର ଦିଆ ହେଲାଣି? ମନ୍ଦାର ଫୁଲ ମାଙ୍କର ପ୍ରିୟ, ଦିଅ। ନାଇଁ, ଦିଆ ହେଇନି। ମାଙ୍କ ପଛପଟେ ଦିଅ। ଆୟ, ନହେଲେ ମା ଲୁଚି ଯିବେ। ଚାରିକଟ ଦେଇଦିଅ ଫୁଲ।
ବସି ବାହାର କଲା। ଏଇ ଖାଇବୁ?
ସେ ଖାଇ ମା ଭୋଗ ଖାଇବୁ ନାଇଁ? ଭୋଗ ଖାଇବୁ। ହଉ, ମୁଁ ଘରକୁ ଯାଉଛି, ଟିକେ ଭୋଗ ଦେଇଦେବୁ। ହଁ, ଆଉ ଘଣ୍ଟି ଫଣ୍ଟି ବଜା। ଘଣ୍ଟି, ସେ ଧାନ ଉପରେ କ'ଣ ବସିଛୁ? ଆସୁନୁ, ଆ ଯିବା ଆମ ଘରକୁ, ଆ କାକୁଡ଼ି ଖାଇବୁ ଆ। ଆଉ ତମର ତ କାକୁଡ଼ି, ଏଠି ବାଇଗଣ ଗଡୁଛି ପିଣ୍ଡାରେ। ଆଉ ଏ ସବୁ ପୋକା ନା ଭଲ?
ସବୁ ପକେଇବା, ଆଉ କଣ ଭଲ ନୁହେଁ, ସବୁ ପକା।
ଆଉ ତାହେଲେ ସିଏ ଗଣ୍ଠି ଯଦି ନ ଆସୁଛି, ଝୁଅ, ସେ କାରଟା ଗଲୁ ନେଇ ଆସିବୁ, ବସଟା। ଯା ନେଇ ଯା, ଯା ନେଇ ଯିବା। ଏଇ ନେଇଯିବା। ଏ ଏ, ଏ, ସେ ଠାକୁର ପୂଜା ଛାଡ଼ିକିରି। ଏଇ ଗଣ୍ଠି ନେଇଯାଉଛି, ନେଇଯାଉଛି, ନେଇଯାଉଛି। ଗାଁ ଭିତରେ ଏବେ ବୁଲା ହେଉଛି। ଗାଁରେ ସବୁ ଘର, ଲୋକମାନେ କ'ଣ କରୁଛନ୍ତି, ଆଉ ବହୁତ ମଜା ଲାଗେ ଗାଁରେ ବୁଲିବା ପାଇଁ। ଏବେ ଦାଦାଙ୍କ ଘରକୁ ଯିବା, ତାଙ୍କ ଶୁଆ ଟିକେ ଦେଖିବା। ମିଟୁ, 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 ଡାକୁନି ଦାଦା। ମିଟୁ।
ତୁ ବାଡ଼ି କାହିଁ ଦେଖାଉଛୁ ତାକୁ? ଡର ମାଡୁଛି।
ତାକୁ ଡର ଲାଗୁଛି।
ତାମାନେ ମତେ ବାଡ଼େଇବ ବାଡ଼ି ଫାଡ଼ି।
ହେଲା, ବାଡ଼ି ବାଡ଼ି ଦେଖାନା।
ବାଡ଼ି ପକେଇକି ସେ ଡାକି।
ସେ ଡାକି, ସେ ଡାକେ ଶୁଣିବ। ମିଟୁ, ମିଟ, ଏ କାମୁଡ଼ି ପକେଇଲା ହାତକୁ, ହାତକୁ। ମିଟୁ, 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 ମିଟୁ। ଆ ବଢିଆ ଡାକୁଛି ମିଟୁ। ପଡ଼ିବୁ ମା, ପଡ଼ିବୁ। ମିଟୁକୁ ଦେଖିଲୁ? ମିଟୁ ସାଙ୍ଗରେ ଖେଳିବୁ। ମୁଁ ଯାଉଛି। ମଞ୍ଜା ତରକାରୀ ହବ ସ୍ପେଶାଲ। ଏ ମଞ୍ଜା ସବୁ ଏଇଠି କଟାକଟି ହେଇ ଯୋଉ ବଳକା ଜିନିଷ ଗୁଡ଼ା ଫୋପଡ଼ା ହେଇଛି। ଗାଁ ଚୁଲିରେ ସବୁ ରୋଷେଇ ହଉଛି। ଚୁଲି ରୋଷେଇ ବା ଖାଇବା ଟିକେ ଟେଷ୍ଟ ଅଲଗା। ଆଉ ମଞ୍ଜା ତରକାରୀ ସାଙ୍ଗକୁ ସଜନା ଶାଗ। ହଁ।
ଚୁଲି ରୋଷେଇଟା କଣ ଗ୍ୟାସ ରୋଷେଇ ଭଳିଆ ହବ ଲାଗିବ?
ନା, ଚୁଲି ରୋଷେଇର ଟେଷ୍ଟ ଅଲଗା। ମା, ମା ବା ତା ଗ୍ରିଲ୍ ଉପରେ କାହିଁ ଚଢୁଛୁ? ସେ ସାଡ଼େ କୁଆଡ଼େ ଗଲାଣି ପୁଣି? କୁଆଡ଼େ ଯାଉଛୁ? ଆ ପଳେଇଆ। ତା ଦେହରେ କ'ଣ ପଡ଼ିଛି ସବୁ ଖୁଡ଼ି?
ଏଇକ୍ଷଣି ଖାଲି ପଡ଼ିଛି, ତା ଦେହରେ ଆଳୁ ପଡ଼ିଛି, ମଞ୍ଜା ପଡ଼ିଛି, ଶାଗ ପଡ଼ିବ, ଝୁଡ଼ଙ୍ଗ ଛୁଇଁ ପଡ଼ିବ, ବଡ଼ି।
ଝୁଡ଼ଙ୍ଗ ଛୁଇଁ ପଡ଼ିବ।
ହଁ, ବଡ଼ି ପଡ଼ିବ।
ଆଉ ବେସର ବାଟଣ ହେଇଛି ନା ଏଇ ଗରମ?
ବାଟଣ ଦିଆହେଇଛି, ସୋରିଷ, ପିଆଜ, ରସୁଣ, ଏଇସବୁ ଅଦା, ଏଇସବୁ ବଟା ହେଇଛି, ବାଟଣ ଦିଆହେଇଛି।
ପୁରା ଶାକାହାରୀ ଭୋଜନ ଆଉ।
ବାଇଗଣ ପଡ଼ିବ।
ବାଇଗଣ ବି ପଡ଼ିବ। ତା ମଞ୍ଜା ତରକାରୀ କ'ଣ ହେଲା? ମଞ୍ଜା ସ୍ପେଶାଲ ତ ମଞ୍ଜା ହେଲାନି, ଇଏ ତ ମିକ୍ସ ହେଇଗଲା।
ସଜନା ପତ୍ର ପଡ଼ିବ।
ଆଉ ଦାଦା, ଇଏ ତ ପୁରା ମିକ୍ସ ହେଇଗଲା ତ।
ହଁ, ଭାଗ ଆଉ ମଞ୍ଜାରଟା ଭାଗ ଆଉ କଣ।
ଆଁ? ମାନେ ମଞ୍ଜା ଗୋଟେ ଖାଲି ନାଁକୁ ମାତ୍ର ନା କଣ?
ମାତ୍ର।
ଆଉ ସବୁ ତ ପକଉଛ ତା ଦେହରେ, ବାଇଗଣ ଠାରୁ ଆରମ୍ଭ କରି ସଜନା ପତ୍ର।
ନ ପକେଇଲେ ତାର ସ୍ୱାଦ ଆସିବ କୋଉଠୁ?
ଆଉ ଫୁଟା ହବ ଲାଷ୍ଟରେ ଆଉ ନା ଫୁଟା ହବନି, ଏକାଥରେ ମସଲା କଷା
ଫୁଟା ହବ, ଫୁଟା ହବ। ଖାଲି ତେଲ ପଡ଼ିକି ସେ ସନ୍ତୁଳା ହେଲା, ସେ ଫୁଟା ହବ ପଛରେ।
ତାଟିଆଟା ଦେନି।
ଏଇ ଯୋଉ ଘଷି ଗୁଡା ନୁହଁ ଦାଦା, ଅନଲାଇନରେ ବିକ୍ରି ହଉଛି, 10ଟାକୁ 400 ଟଙ୍କା।
ଅନଲାଇନରେ କେମିତି କଣ ବିକୁଛନ୍ତି?
ହଁ, ସେ ବିକ୍ରି ହଉଛି।
ମୋବାଇଲ?
ଅନଲାଇନରେ ବା ଆମାଜନରେ ତମେ ଅର୍ଡର କଲେ ଘରେ ଆସି ଘଷି ପହଞ୍ଚିବ।
କଣ ବା ଏଇ ଜାଣି ଦେଇ ଯାଉଛୁ?
ମୁଁ ହସିଲି ବହେ ଖଣ୍ଡେ ଦେଖିକିରି।
ଯେ ପଇସା ଆମର ଅନଲାଇନ କେମିତି ଯିବ?
ତ
ହଁ ବା, ତାଟିଆଟା ଦେନି।
ଏ ମା, ପଳେଇଆ ମା।
ଅନଲାଇନ କେମିତି ଘଷିଯିବ ପଇସା?
ଆ
ପଇସାଟା ଆସିବ, କିନ୍ତୁ ପଇସାଟା ପଠେଇବେ କେମିତି ଅନଲାଇନ?
ସିଏ ତାଙ୍କର ଯିଏ କମ୍ପାନୀ ଅଛନ୍ତି ତାଙ୍କ ନଉଛନ୍ତି ନା ତମ ଘଷି ନେଇକି ସେ ବିକିବେ? ସେ ଏଇ ଘଷିବା ସେ ପ୍ୟାକ୍ ହେଇ ଆସିବ, ସିଲ୍ ହେଇ, 10ଟାକୁ ନା 12ଟାକୁ 450 ଟଙ୍କା ମୁଁ ଦେଖୁଥିଲି।
10 ବାଟା 400 ଆମର କିଏ ନଉଛି?
ନାଇଁ, ସେ ମଞ୍ଜା ତରକାରୀ, ମଞ୍ଜା ତରକାରୀ ଖାଇବୁ? ନଖରେ ଜେଜ ଛିଣ୍ଡେଇ ପକଉଛି ଛୁଇଁ। ଆସ, ଯିବା ଆସ। ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।